ଆଚ୍ଛା, ଯଦି ଦରଦାମ ପାଇଁ ଆପଣ କାନ୍ଦୁଛନ୍ତି, ଆପଣ କହିପାରିବେ କି ଓଡ଼ିଶାରେ ରସୁଣ ଚାଷ କେତେ ହୁଏ? ନବୀନ ବାବୁ କହିପାରିବେ? ପିଆଜ ଚାଷ କେତେ ହୁଏ? ଆଳୁ ଚାଷ କେତେ ହେଉଛି? ଆପଣ ଓଡ଼ିଶାରେ ଆମ ରାଜ୍ୟରୁ କେତେ ସପ୍ଲାଏ ହେଉଛି ବାହାର ରାଜ୍ୟକୁ, ଏ ବାବଦରେ କେହି ଜାଣିଛନ୍ତି କି? ନବୀନ ବାବୁ ଜାଣିଛନ୍ତି ନା ତାଙ୍କ ଦଳରେ ଜାଣିଛନ୍ତି? ଆଉ ତ କାଲି ଦଳର ତାଙ୍କର ଲୋକ ଆଇଥିଲେ, ନିଜେ କହୁଛନ୍ତି, ଜଣେ କହୁଛନ୍ତି ମୁଁ ବାଇଟ୍ ଶୁଣୁଥିଲି, 40 ଟଙ୍କା, ଜଣେ କହୁଛନ୍ତି 50 ଟଙ୍କା ହେଉଛି ଆଳୁ କେଜି ଓଡ଼ିଶାରେ। ତମେ ତ ନିଜେ କନଫର୍ମ ନା ଓଡ଼ିଶାର ଆଳୁ କେତେ କେଜି? ଗଲୁଆ କମିଟି ନୁହଁ ତ ତମେ ଯେ କଲିକତା ଯାଇକି କହିବ ଯେ 70 ଟଙ୍କା ଆଳୁ କେଜି? ଗଲୁଆ 70 ଟଙ୍କା ଦେଇକି କେଉଁଠୁ ଆଳୁ କେଜି କିଣିଥିଲା ଓଡ଼ିଶାରେ? ମୁଁ ବି ଆଶ୍ଚର୍ଯ୍ୟ। ଚାଷୀ ଆତ୍ମହତ୍ୟା କଲେ, କେମିତି ଚାଷୀମାନେ ଉପଯୁକ୍ତ ତାଙ୍କର ନ୍ୟାୟ ପାଇବେ, ଚାଷୀମାନେ ତାଙ୍କର ଯେଉଁ ଚାଲିଗଲେ ସିଏ ତାଙ୍କର କେମିତି ବୀମା ପାଇବେ, ତ ଆମ କୃଷି କେମିତି ଡେଭଲପ୍ ହେବ, କୃଷକମାନେ କେମିତି ଆଉ ଡେଭଲପ୍ ହେବେ, ଏ ବାବଦରେ ଚିନ୍ତା ନାହିଁ। ଦରଦାମ ବୃଦ୍ଧି ନାହିଁ, ଯେଉଁ ଶସ୍ତା କଥା। ଯାହା ବି ହଉ, ବିଜେଡ଼ିର କାଲି ଗୋଟେ ଭଲ କଥା ଦେଖିଲେ ଆମେ। ଗଣତନ୍ତ୍ର ମୁଁ ଆରମ୍ଭରୁ କହିଛି, ବିରୋଧୀ ଦଳ ରହିବା ଉଚିତ, ଦରକାର ମଧ୍ୟ। କାଲି ବିଜେଡ଼ି ତାର ଯେଉଁ ଗେଦରିଂ କରି କେଉଁଠି ନା କେଉଁଠି ତାଙ୍କ ଭିତରେ ମନୋବଳ ବଢ଼େଇବାକୁ ଚେଷ୍ଟା କରୁଥିଲା।
ଭାଇଆ, ଏତେ ବର୍ଷ ରୁଲ୍ କଲେ, କେବେ ନବୀନ ପଟ୍ଟନାୟକ ଆସିଲେନି ରାଜରାସ୍ତାକୁ। କାଲି ଏମିତି ହଠାତ୍ ରାଜରାସ୍ତାରେ ଆସିକି ଏତେ ଗହଳି ହେଇକି ସବୁ ଏମିତି କରିଥିଲେ, ତା ବିଷୟରେ ଆପଣ କ'ଣ କହିବେ?
ନାଇଁ, କଥା ହେଉଛି ନବୀନ ବାବୁ ନିଜେ ତ ବିଧାନସଭା ଶାସନ ଥିଲାବେଳେ ଆସନ୍ତିନି, ମୁଖ୍ୟମନ୍ତ୍ରୀ ଥିଲାବେଳେ। ଆଉ ବିରୋଧୀ ଦଳର ନେତା ହେଇଛନ୍ତି, ତଥାପି ଆସୁନାହାନ୍ତି। ସିଏ ଲୋକ ଲଗେଇ କାମ କରିବା ଲୋକ ନବୀନ ବାବୁ। କାଲି ଆମ ଯେଉଁ ରାଲି ହେଉଥିଲା, ସେ ରାଲି କ'ଣ ଇସ୍ୟୁ କେବଳ ସେଇଟା ଥିଲା କି? ଇସ୍ୟୁ କେବଳ ଦରଦାମ? ବିଜେଡ଼ି ପାଖରେ ଅନେକ ଇସ୍ୟୁ ଅଛି। ଗଣତନ୍ତ୍ରରେ ବିରୋଧୀ ଦଳ ନ ରହିଲେ ସରକାର ମନ ଇଚ୍ଛା ଚାଲିବ। କିନ୍ତୁ ଆଜି ଆପଣଙ୍କର ସ୍ଥିତି କ'ଣ ପାଇଁ ଏମିତି ହେଲା? ଯେଉଁଠି ଦିନେ ଆପଣ ପୋଲିସ ଲଗେଇକି ଅଟକାଉଥିଲେ ବିଜେପି ବାଲାଙ୍କୁ, ଆଜି ଆପଣଙ୍କୁ ବିଜେପି ବାଲା ପୋଲିସ ଲଗେଇକି ଅଟକାଉଛନ୍ତି ବିଜେଡ଼ି ବାଲାକୁ। ଆଶ୍ଚର୍ଯ୍ୟ! ସେ ଦୃଶ୍ୟ କେବେ ଏଇ 24 ବର୍ଷ ଭିତରେ ଦେଖା ହେଇନଥିଲା, ପ୍ରଥମ ଦେଖା ହେଲା। ଯଦି ଆପଣ ବିରୋଧ କଲେ, 12 11 ଜଣ ଚାଷୀ ଆତ୍ମହତ୍ୟା କଲେ ଓଡ଼ିଶାରେ, ଚାଷୀ ମୃତ୍ୟୁ ପାଇ ହେଲେ, ଏଇ ଯେଉଁ ପ୍ରାକୃତିକ ଦୁର୍ବିପାକ ଯେଉଁ ବର୍ଷା ହେଲା, ସେ ଉପରେ ପଦେ ଉଠେଇଲେନି ପ୍ରଶ୍ନ। କେବଳ ଆସିକି ଦରଦାମ ବୃଦ୍ଧି। ଦରଦାମ ବୃଦ୍ଧି କ'ଣ କେବଳ ଏଇ ଯେଉଁ 7 ମାସର ବିଜେପି ସରକାରରେ ଘଟିଛି? ଆପଣଙ୍କ ସରକାରରେ ଦରଦାମ ଘଟିନି? ଆଚ୍ଛା, ଯଦି ଦରଦାମ ପାଇଁ ଆପଣ କାନ୍ଦୁଛନ୍ତି, ଆପଣ କହିପାରିବେ କି ଓଡ଼ିଶାରେ ରସୁଣ ଚାଷ କେତେ ହୁଏ? ନବୀନ ବାବୁ କହିପାରିବେ? ପିଆଜ ଚାଷ କେତେ ହୁଏ? ଆଳୁ ଚାଷ କେତେ ହେଉଛି? ଆପଣ ଓଡ଼ିଶାରେ ଆମ ରାଜ୍ୟରୁ କେତେ ସପ୍ଲାଏ ହେଉଛି ବାହାର ରାଜ୍ୟକୁ, ଏ ବାବଦରେ କେହି ଜାଣିଛନ୍ତି କି? ନବୀନ ବାବୁ ଜାଣିଛନ୍ତି ନା ତାଙ୍କ ଦଳରେ ଜାଣିଛନ୍ତି? ଆଉ ତ କାଲି ଦଳର ତାଙ୍କର ଲୋକ ଆଇଥିଲେ, ନିଜେ କହୁଛନ୍ତି, ଜଣେ କହୁଛନ୍ତି ମୁଁ ବାଇଟ୍ ଶୁଣୁଥିଲି, 40 ଟଙ୍କା, ଜଣେ କହୁଛନ୍ତି 50 ଟଙ୍କା ହେଉଛି ଆଳୁ କେଜି ଓଡ଼ିଶାରେ। ତମେ ତ ନିଜେ କନଫର୍ମ ନା ଓଡ଼ିଶାର ଆଳୁ କେତେ କେଜି? ଗଲୁଆ କମିଟି ନୁହଁ ତ ତମେ ଯେ କଲିକତା ଯାଇକି କହିବ ଯେ 70 ଟଙ୍କା ଆଳୁ କେଜି? ଗଲୁଆ 70 ଟଙ୍କା ଦେଇକି କେଉଁଠୁ ଆଳୁ କେଜି କିଣିଥିଲା ଓଡ଼ିଶାରେ? ମୁଁ ବି ଆଶ୍ଚର୍ଯ୍ୟ। ଆଳୁ କେଜି ତ 40 ଟଙ୍କା, 45 ଟଙ୍କା ସର୍ବାଧିକ। ଏକ ନମ୍ବର ହାଟରେ ତୁମେ ଯେଉଁଠି ବି କିଣିଲେ ବି ହୁଏତ ହଁ, ଗ୍ରାମାଞ୍ଚଳରେ ବରଂ ଆହୁରି 35 ଟଙ୍କାରେ ଆଳୁ ମିଳୁଛି। ଆଉ ଆପଣ ଯେଉଁ ରେଟ୍ ପାଇଁ କହିଲେ, ରସୁଣ ଓଡ଼ିଶାର ଚାଷ ହୁଏ ନା, ରାଜସ୍ଥାନର ଚାଷ ହୁଏ। ରାଜସ୍ଥାନରେ ଯେମିତି ଆମର ଏବେ ଅମଳ ସମୟରେ ବର୍ଷା, ସେ ସମୟରେ ରାଜସ୍ଥାନରେ ସେମିତି ରସୁଣର ଅମଳ ସମୟରେ ବର୍ଷା ହେବାରୁ ରସୁଣ ଏ ବର୍ଷ ଆମଦାନୀ କମ୍ ହେଲା, ତେଣୁ ରସୁଣର ରେଟ୍ ବଢ଼ିଛି। ମୁଁ ଦିଲ୍ଲୀରେ 2 ମାସ ତଳେ ଦେଖିଲି, ଆଳୁ କେଜି 35 ଟଙ୍କା, ପିଆଜ କେଜି 70 ଟଙ୍କା, ରସୁଣ କେଜି 400 ଟଙ୍କା, 250, 100 ଟଙ୍କା ବିକ୍ରି ହେଉଥିଲା। ଆମେ ଏଠି 90 ଟଙ୍କାରେ କିଣୁଛନ୍ତି ଓଡ଼ିଶାରେ। ରେଟ୍ ବଢ଼ିଗଲା ଓଡ଼ିଶାରେ। ଆଉ ଅନ୍ୟାନ୍ୟ ପ୍ରସଙ୍ଗ ଅଛି। ଚାଷୀ ଆତ୍ମହତ୍ୟା କଲେ, କେମିତି ଚାଷୀମାନେ ଉପଯୁକ୍ତ ତାଙ୍କର ନ୍ୟାୟ ପାଇବେ, ଚାଷୀମାନେ ତାଙ୍କର ଯେଉଁ ଚାଲିଗଲେ ସିଏ ତାଙ୍କର କେମିତି ବୀମା ପାଇବେ, ତ ଆମ କୃଷି କେମିତି ଡେଭଲପ୍ ହେବ, କୃଷକମାନେ କେମିତି ଆଉ ଡେଭଲପ୍ ହେବେ, ଏ ବାବଦରେ ଚିନ୍ତା ନାହିଁ। ଦରଦାମ ବୃଦ୍ଧି ନାହିଁ, ଯେଉଁ ଶସ୍ତା କଥା। ଯାହା ବି ହଉ, ବିଜେଡ଼ିର କାଲି ଗୋଟେ ଭଲ କଥା ଦେଖିଲେ ଆମେ। ଗଣତନ୍ତ୍ର ମୁଁ ଆରମ୍ଭରୁ କହିଛି, ବିରୋଧୀ ଦଳ ରହିବା ଉଚିତ, ଦରକାର ମଧ୍ୟ। କାଲି ବିଜେଡ଼ି ତାର ଯେଉଁ ଗେଦରିଂ କରି କେଉଁଠି ନା କେଉଁଠି ତାଙ୍କ ଭିତରେ ମନୋବଳ ବଢ଼େଇବାକୁ ଚେଷ୍ଟା କରୁଥିଲା। ଯେମିତି ବିଜେଡ଼ି ଭିତରେ ବର୍ତ୍ତମାନ ଟଣାଉଟରା ଚାଲିଛି, କିନ୍ତୁ କାଲି ଯାହା ହଉ ଗୋଟେ ମନୋବଳ ବଢ଼େଇବା ପାଇଁ ଯେଉଁ ଏକାଠି ହେଇଥିଲେ, ଇଏ ଗୋଟେ ତାଙ୍କ ବିରୋଧୀ ଦଳ ପାଇଁ ଗୋଟେ ଶୁଭଙ୍କର।